Hello everyone, I am Damayanti. Welcome to my YouTube channel. ମୁଁ ଓଡ଼ିଆ ଅନର୍ସର ଆମର +3, PG ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେ ଲିଷ୍ଟ ଯାଇକି ଚେକିଂ କରିପାରିବେ। ତ ଏବେ ମୁଁ ଆଲୋଚନା କରୁଥିଲି ମୋର ନୋଟ୍ସ ଖାତାରୁ। ମୁଁ ସାଧାରଣତଃ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ଉପନ୍ୟାସ ଏବଂ ପ୍ରବନ୍ଧ ଗୁଡ଼ିକ ଆଲୋଚନା କରିସାରିଛି ନେଟ୍ ସିଲାବସ୍ ୱାଇଜ୍ ଏବଂ କିଛି ଗାଳ୍ପିକମାନଙ୍କୁ ମଧ୍ୟ ଆଲୋଚନା କରିଥିଲି। ଏବେ ଆଲୋଚନା କରିବି ଗାଳ୍ପିକ ବୀଣାପାଣି ମହାନ୍ତି। ତ ଗାଳ୍ପିକ ବୀଣାପାଣି ମହାନ୍ତିଙ୍କର ଗଳ୍ପ ଗୁଡ଼ିକ ଦେଖିବା। ପ୍ରଥମ ଗଳ୍ପ ହେଉଛି ନାଉ ଗଛ, ଦ୍ୱିତୀୟ ଗଳ୍ପ ରାତ୍ରିର କାହାଣୀ, ନେକ୍ସଟ ନବତରଙ୍ଗ, ପାନ୍ଥଶାଳା ଓ ରକ୍ତ କବରୀ, କସ୍ତୁରୀ ମୃଗ ସବୁଜ ଅରଣ୍ୟ, ତଟିନୀର ତୃଷ୍ଣା, ସାୟାହ୍ନର ସ୍ୱର, ଅନ୍ଧକାରର ଛାଇ, କାଳାନ୍ତର, ଆରୋହଣ, ମଧ୍ୟାନ୍ତର, ବସ୍ତ୍ରହରଣ, ଅନ୍ୟ ଅରଣ୍ୟ, ଇଣ୍ଟରଭ୍ୟୁ, ଖେଳଣା, ଦୃଶ୍ୟାନ୍ତର, ଚରିତ୍ର ହସୁଛି, ପାଟ ଦେଇ, ତୃତୀୟ ପାଦ, ବହ୍ନିବଳୟ, ଜନ୍ମାନ୍ତର, ଅଶ୍ରୁ ଅନଳ, ଶକୁନିର ଛକା, ଏକାକୀ ଏକାକୀ ପରାଶର, ଅଭିନେତ୍ରୀ, ଖେଳ ଚାଲିଛି, ପାଚେରୀ ସେପଟ ନଈ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ବର୍ଷ ବର୍ଷ ଭାରତବର୍ଷ, ଅପହଞ୍ଚ ଆକାଶ, ନଈକୁ ରାସ୍ତା, ଅସ୍ତାଚଳର ଜହ୍ନ, ଭଙ୍ଗା ସିଲଟ, ଅନ୍ଧକାରର ଛାଇ, ଚାମେଲି ଚା, ପାଟ ଦେଇ, ଜୀବନ, କସ୍ତୁରୀ ମୃଗ, ସବୁଜ ଅରଣ୍ୟ। ପାଟ ଦେଇ ପାଇଁ 1990ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ବୀଣାପାଣି ମହାନ୍ତି। ଆଉ ଭଙ୍ଗା ସିଲଟ ଆଉ ଅନ୍ଧକାରର ଛାଇ ଦୁଇଟି ଚଳଚ୍ଚିତ୍ର ହୋଇଛି। ତ ଗାଳ୍ପିକ ବୀଣାପାଣି ମହାନ୍ତିଙ୍କ ଗଳ୍ପ ଗୁଡ଼ିକ କ'ଣ କ'ଣ ଆଉ ଥରେ ଦେଖିବା। ନାଉ ଗଛ, ରାତ୍ରିର କାହାଣୀ, ନବତରଙ୍ଗ, ପାନ୍ଥଶାଳା ଓ ରକ୍ତ କବରୀ, କସ୍ତୁରୀ ମୃଗ, ସବୁଜ ଅରଣ୍ୟ, ତଟିନୀର ତୃଷ୍ଣା, ସାୟାହ୍ନର ସ୍ୱର, ଅନ୍ଧକାରର ଛାଇ, କାଳାନ୍ତର, ଆରୋହଣ, ମଧ୍ୟାନ୍ତର, ବସ୍ତ୍ରହରଣ, ଅନ୍ୟ ଅରଣ୍ୟ, ଇଣ୍ଟରଭ୍ୟୁ, ଖେଳଣା, ଦୃଶ୍ୟାନ୍ତର, ଚରିତ୍ର ହସୁଛି, ପାଟ ଦେଇ, ତୃତୀୟ ପାଦ, ବହ୍ନିବଳୟ, ଜନ୍ମାନ୍ତର, ଅଶ୍ରୁ ଅନଳ, ଶକୁନିର ଛନ୍ଦା, ଏକାକୀ ପରାଶର, ଅଭିନେତ୍ରୀ, ଖେଳ ଚାଲିଛି, ପାଚେରୀ ସେପଟ ନଈ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ବର୍ଷ ବର୍ଷ ଭାରତବର୍ଷ, ଅପହଞ୍ଚ ଆକାଶ, ନଈକୁ ରାସ୍ତା, ଅସ୍ତାଚଳର ଜହ୍ନ, ଭଙ୍ଗା ସିଲଟ, ଅନ୍ଧକାରର ଛାଇ, ଚାମେଲି ଚା, ପାଟ ଦେଇ, ଜୀବନ, କସ୍ତୁରୀ ମୃଗ, ସବୁଜ ଅରଣ୍ୟ। ବୀଣାପାଣି ମହାନ୍ତିଙ୍କ ପୁରୁଷ ପ୍ରାଧାନ୍ୟ ଗଳ୍ପ ଗୁଡ଼ିକ ହେଉଛି କନ୍ୟା, ଅରଣ୍ୟ ଜଣେ ଦ୍ରୌପଦୀ, କନ୍ୟା ଅନ୍ୟ ଜଣେ ଦ୍ରୌପଦୀ, ଅନ୍ୟ ଉଦ୍ୟାନର ଫୁଲଗଛ, ଅନ୍ୟ ପୂର୍ବ, ଛୁଆ ନୁହେଁ ନିଆଁଝୁଲି, ମଲ୍ଲିକା ସୁନ୍ଦରୀ ଓ ଦୁଃସ୍ୱପ୍ନ, ନାରୀ ନିର୍ଯାତନା ଜନିତ ସମସ୍ୟା। ତ ବୀଣାପାଣି ମହାନ୍ତିଙ୍କର ଗଳ୍ପ ଗୁଡ଼ିକ ସମାପ୍ତ ହେଲା। ନେକ୍ସଟ ଗାଳ୍ପିକ ରାମଚନ୍ଦ୍ର ବେହେରା। ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କର ଗଳ୍ପ ଗୁଡ଼ିକ ହେଉଛି ଶେଷ ସୂର୍ଯ୍ୟର ବହ୍ନି, 1960ରେ ନବରବି ପତ୍ରିକାରେ ପ୍ରକାଶ ଶେଷ ସୂର୍ଯ୍ୟର ବହ୍ନି, ବହ୍ନି 2020ରେ। ତିନୋଟି ଗଳ୍ପ ଯଥା ରବିର ବୟାନ ଆଉ ଥରେ, ଗୋଟିଏ ପାରାଗ୍ରାଫର କାଳ୍ପନିକ, ମରୁଭୂମିର ଶୋକ। ତ ରାମଚନ୍ଦ୍ର ବେହେରାଙ୍କର ଅନ୍ୟ ଗଳ୍ପ ଗୁଡ଼ିକ ହେଉଛି ଦ୍ୱିତୀୟ ଶ୍ମଶାନ, ଅଚିହ୍ନା ପୃଥିବୀ, ଅବଶିଷ୍ଟ ଆୟୁଷ, ଓଙ୍କାର ଧ୍ୱନି, ବଞ୍ଚି ରହିବା, ଭଗ୍ନାଂଶର ସ୍ୱପ୍ନ, ମହାକାବ୍ୟର ମୁହଁ, ଫଟାକାନ୍ଥର ଗଛ, ଅସ୍ଥାୟୀ ଠିକଣା, ଗପପୁର, ସବୁଜିମାର ପରମାୟୁ, ବଟକୃଷ୍ଣ, ବଡ଼ ମାୟାବୀ ଜୀବ, ଶୁଭାନନ୍ଦର ଗୀତ, କଟିବସ୍ତ୍ର, ବିପର୍ଯ୍ୟୟର ନକ୍ସା, ନିର୍ବାସିତ ନାନାବାୟା, ସବୁଜ ଛଦ୍ମବେଶ। ତ ବୀଣାପାଣି ମହାନ୍ତିଙ୍କର ଗଳ୍ପ ଗୁଡ଼ିକ କ'ଣ କ'ଣ ରହିଲା ନା, ଶେଷ ସୂର୍ଯ୍ୟର ବହ୍ନି, ରବି ବୟାନ ଆଉ ଥରେ, ଗୋଟିଏ ପାରାଗ୍ରାଫର କାଳ୍ପନିକ, ମରୁଭୂମିର ଶସ, ଦ୍ୱିତୀୟ ଶ୍ମଶାନ, ଅଚିହ୍ନା ପୃଥିବୀ, ଅବଶିଷ୍ଟ ଆୟୁଷ, ଓଙ୍କାର ଧ୍ୱନି, ବଞ୍ଚି ରହିବା, ଭଗ୍ନାଂଶର ସ୍ୱପ୍ନ, ମହାକାବ୍ୟର ମୁହଁ, ଫଟା କାନ୍ଥର ଗଛ, ଅସ୍ଥାୟୀ ଠିକଣା, ଗୋପପୁର, ସବୁଜିମାର ପରମାୟୁ, ବଟକୁଣ୍ଠ, ବଡ଼ ମାୟାବୀ ଜୀବ, ଶୁଭାନନ୍ଦର ଗୀତ, କଟିବସ୍ତ୍ର, ବିପର୍ଯ୍ୟୟର ନକ୍ସା, ନିର୍ବାସିତ ନାନାବାୟା, ସବୁଜ ଛଦ୍ମବେଶ। ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କର ଗଳ୍ପ ଗୁଡ଼ିକ। ଜୀବନ ପ୍ରତି ସଂଶୟାତ୍ମକ ଗଳ୍ପ ଗୁଡ଼ିକ ହେଉଛି ଦ୍ୱିତୀୟ ଶ୍ମଶାନ, ପାଚେରୀ, ଦୁଇଟି ମୂର୍ଦ୍ଧାର ସମ୍ପର୍କରେ, ଶିକାର, ବିପନ୍ନ ହୃଦୟ, ଅସମାହିତ, ଅନ୍ତିମ ଦୃଶ୍ୟ, ପାଣୁଲିପି। ନେକ୍ସଟ ଗାଳ୍ପିକ ହୃଷିକେଶ ପଣ୍ଡା। ଗାଳ୍ପିକ ହୃଷିକେଶ ପଣ୍ଡାଙ୍କର ଗଳ୍ପ ଗୁଡ଼ିକ ତିନୋଟି ନିଶ୍ୱାସର ପୃଥିବୀ, ଅନ୍ତରଙ୍ଗ ସକାଳ, ପ୍ରତ୍ୟୟର ପ୍ରତିଶ୍ରୁତି, ଦେହର ନୌକା ଓ ରକ୍ତର ଗଙ୍ଗା, ଝରକା ନଥିବା ଘର ଓ ଜହ୍ନରାତି, ଅଜଣା ସମ୍ପର୍କର ଋତୁ, ନିରୁଦ୍ଦିଷ୍ଟ ବୋଧିଦ୍ରୁମ, ନିଃସଙ୍ଗ ସନ୍ଧ୍ୟା ତାରା, ନିଖୋଜ ନିରଞ୍ଜନା। ଗାଳ୍ପିକ ହୃଷିକେଶ ପଣ୍ଡାଙ୍କର ଗଳ୍ପ ଗୁଡ଼ିକ ତିନୋଟି ନିଶ୍ୱାସର ପୃଥିବୀ, ଅନ୍ତରଙ୍ଗ ସକାଳ, ପ୍ରତ୍ୟୟର ପ୍ରତିଶ୍ରୁତି, ଦେହର ନୌକା ଓ ରକ୍ତର ଗଙ୍ଗା, ଝରକା ନଥିବା ଘର ଓ ଜହ୍ନରାତି, ଅଜଣା ସମ୍ପର୍କର ଋତୁ, ନିରୁଦ୍ଦିଷ୍ଟ ବୋଧିଦ୍ରୁମ, ନିଃସଙ୍ଗ ସନ୍ଧ୍ୟାର ତାରା, ନିଖୋଜ ନିରଞ୍ଜନା। ତ ଏଗୁଡ଼ିକ ଗାଳ୍ପିକ ହୃଷିକେଶ ପଣ୍ଡାଙ୍କର ଗଳ୍ପ। ତ ଗାଳ୍ପିକ ଗଳ୍ପ ଗୁଡ଼ିକ ଆମର ସମାପ୍ତ ହେଲା। ଏବେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ନାଟ୍ୟକାରଗଣ। ପ୍ରଥମେ ଆସୁଛନ୍ତି ନାଟ୍ୟକାର ଜଗମୋହନ ଲାଲ। ଜଗମୋହନ ଲାଲଙ୍କର ନାଟକ ଗୁଡ଼ିକ ହେଉଛି ଭ୍ରମଭଞ୍ଜନ, ବାବାଜୀ, ସତୀ, ପ୍ରୀତି, ଓଡ଼ିଶା ବିଜୟ। ଭ୍ରମଭଞ୍ଜନ, ବାବାଜୀ ଆଉ ସତୀ ଏଗୁଡ଼ିକ ପୁସ୍ତକ ଆକାରରେ ପ୍ରକାଶିତ। ପ୍ରୀତି ଆଉ ବୃଦ୍ଧ ବିବାହ ଅପ୍ରକାଶିତ ହେଲା। ନେକ୍ସଟ ନାଟ୍ୟକାର ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷଙ୍କର ପ୍ରଥମ ନାଟକ ହେଉଛି ଭୀଷ୍ମ। ଅଶ୍ୱିନୀ କୁମାର ଘୋଷଙ୍କର ପ୍ରଥମ ନାଟକ ଭୀଷ୍ମ। ତାଙ୍କର ପୌରାଣିକ ନାଟକ ହେଉଛି ଭୀଷ୍ମ, ଶ୍ରୀମନ୍ଦିର, ଚଣ୍ଡାଳୁଣୀ। ଅଶ୍ୱିନୀ କୁମାର ଘୋଷଙ୍କର ପୌରାଣିକ ନାଟକ ଭୀଷ୍ମ, ଶ୍ରୀମନ୍ଦିର, ଚଣ୍ଡାଳୁଣୀ। ଐତିହାସିକ ନାଟକ ହେଉଛି ସେଉଜି, କଳାପାହାଡ଼, ଗୋବିନ୍ଦ ବିଦ୍ୟାଧର, କୋଣାର୍କ। ଅଶ୍ୱିନୀ କୁମାର ଘୋଷଙ୍କର ପୌରାଣିକ ନାଟକ ହେଉଛି ଭୀଷ୍ମ, ଶ୍ରୀମନ୍ଦିର, ଚଣ୍ଡାଳୁଣୀ। ଐତିହାସିକ ନାଟକ ଗୁଡ଼ିକ ହେଉଛି ସେଉଜି, କଳାପାହାଡ଼, ଗୋବିନ୍ଦ ଚନ୍ଦ୍ର ବିଦ୍ୟାଧର, କୋଣାର୍କ। ଅଶ୍ୱିନୀ କୁମାର ଘୋଷଙ୍କର ସାମାଜିକ ନାଟକ ଗୁଡ଼ିକ ହେଉଛି ଚଷା ଝିଅ, ଶ୍ରୀ ଲୋକନାଥ, ଦୁଃଖେ ସୁଖେ ଅଭିନୟ। ଅଶ୍ୱିନୀ କୁମାର ଘୋଷଙ୍କର ଐତିହାସିକ ନାଟକ ଗୁଡ଼ିକ ସେଉଜି, କଳାପାହାଡ଼, ଗୋବିନ୍ଦ ବିଦ୍ୟାଧର, କୋଣାର୍କ। ଅଶ୍ୱିନୀ କୁମାର ଘୋଷଙ୍କର ସାମାଜିକ ନାଟକ ଗୁଡ଼ିକ ହେଉଛି ଚଷା ଝିଅ, ଶ୍ରୀ ଲୋକନାଥ, ଦୁଃଖେ ସୁଖେ ଅଭିନୟ। ସାମାଜିକ ନାଟକ ଗୁଡ଼ିକ ହେଉଛି ଚଷା ଝିଅ, ଶ୍ରୀ ଲୋକନାଥ, ଦୁଃଖେ ସୁଖେ ଅଭିନୟ। ମୋଟ 41ଟି ନାଟକ ରହିଛି।
ଦୁଇଟି ପ୍ରହସନ, ଦୁଇଟି ଏକାଙ୍କିକା। ପ୍ରହସନ ଗୁଡ଼ିକ ହେଉଛି ପ୍ରେମିକା ଛାତ୍ର, ରିଫର୍ମଡ ଲେଡି। ଅଶ୍ୱିନୀ କୁମାର ଘୋଷଙ୍କର ପ୍ରହସନ ଗୁଡ଼ିକ ହେଉଛି ପ୍ରେମିକା ଛାତ୍ର, ରିଫର୍ମ ଲେଡି। ତ ଅଶ୍ୱିନୀ କୁମାର ଘୋଷଙ୍କର ନାଟକ ସମାପ୍ତ ହେଲା। ଅଶ୍ୱିନୀ କୁମାର ଘୋଷଙ୍କ ନାଟକକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଅଶ୍ୱିନୀ କୁମାର ଘୋଷଙ୍କର ଏକାଙ୍କିକା ହେଉଛି ମାଲୁଣୀ, ସୁନା ଭାଉଜ। ତାଙ୍କର ପୌରାଣିକ ନାଟକ ହେଉଛି ଭୀଷ୍ମ, ସାବିତ୍ରୀ, ଶ୍ରୀମନ୍ଦିର, ଚଣ୍ଡାଳୁଣୀ, ଜାନକୀ, ଦାଢ଼୍ୟତା ଭକ୍ତି, କାହାଣୀ ଆଧାରିତ ସାଲବେଗ, ଦାସିଆ ବାଉରୀ, ରଘୁ ଅରକ୍ଷିତ, ବନ୍ଧୁ ମହାନ୍ତି, ତ୍ୟାଗୀ ରାମଦାସ। ଅଶ୍ୱିନୀ କୁମାର ଘୋଷଙ୍କର ଐତିହାସିକ ନାଟକ ଗୁଡ଼ିକ ହେଉଛି ସେଓଜି, ଗୋବିନ୍ଦ ବିଦ୍ୟାଧର, କଳାପାହାଡ଼, କୋଣାର୍କ, କପିଳେନ୍ଦ୍ର ଦେବ, ତାଜମହଲ, ଉତ୍କଳ ଗୌରବ, ଓଡ଼ିଆ ଝିଅ। ସାମାଜିକ ନାଟକ ଗୁଡ଼ିକ ଶ୍ରୀ ଲୋକନାଥ, ଚଷା ଝିଅ, ଭାଇ, ହିନ୍ଦୁ ରମଣୀ, ମାଷ୍ଟର ବାବୁ, ଦୁଃଖେ ସୁଖେ ଅଭିନୟ। ଏଗୁଡ଼ିକ ଅଶ୍ୱିନୀ କୁମାର ଘୋଷଙ୍କ ନାଟକ। ନେକ୍ସଟ ନାଟ୍ୟକାର କାଳିନ୍ଦୀ ଚରଣ ପଟ୍ଟନାୟକ। କାଳିନ୍ଦୀ ଚରଣ ପଟ୍ଟନାୟକଙ୍କର ନାଟକ ଗୁଡ଼ିକ ହେଉଛି, ପ୍ରଥମ ନାଟକ ଧ୍ରୁବ, ନେକ୍ସଟ ମୃଗୟା, ଶକୁନ୍ତଳା, ହରିଶ୍ଚନ୍ଦ୍ର। କାଳିନ୍ଦୀ ଚରଣ ପଟ୍ଟନାୟକଙ୍କ ନାଟକ ଧ୍ରୁବ, ମୃଗୟା, ଶକୁନ୍ତଳା, ହରିଶ୍ଚନ୍ଦ୍ର। ତାଙ୍କର ଲୀଳାତ୍ମକ ରଚନା ହେଉଛି ଆଖିର ଦେଖା, ମାଂସର ବିଳାସ, କୌତୁକ ଚିନ୍ତାମଣି, ବନବିହାର, ବିଦ୍ୟାବଳୀ, ଗୀତଗୋବିନ୍ଦ, ପ୍ରୀତି ସୁଧାକର, ମାନିନୀ। କାଳୀଚରଣ ପଟ୍ଟନାୟକଙ୍କର ଲୀଳାତ୍ମକ ନାଟକ ଗୁଡ଼ିକ ହେଉଛି ଆଖିର ଦେଖା, ମାଂସର ବିଳାପ, କୌତୁକ ଚିନ୍ତାମଣି, ବନବିହାର, ବିଦ୍ୟାବଳୀ, ଗୀତଗୋବିନ୍ଦ, ପ୍ରୀତି ସୁଧାକର, ମାନିନୀ। ଧ୍ରୁବ, ମୃଗୟା, ଶକୁନ୍ତଳା ଓ ହରିଶ୍ଚନ୍ଦ୍ର ଏହି ଚାରିଖଣ୍ଡ ନାଟକ ପରମ୍ପରା ସହ ପୁରଦୃଷ୍ଟିର ଏକ କମନୀୟ। ନେକ୍ସଟ ନାଟ୍ୟକାର ରାମଶଙ୍କର ରାୟ। ରାମଶଙ୍କର ରାୟଙ୍କର ନାଟକ ଗୁଡ଼ିକ ହେଉଛି, ତାଙ୍କର ନାଟକକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ଐତିହାସିକ ନାଟକ କାଞ୍ଚି କାବେରୀ। ରାମଶଙ୍କର ରାୟଙ୍କର ଐତିହାସିକ ନାଟକ କାଞ୍ଚି କାବେରୀ। କାଳ୍ପନିକ ନାଟକ କଳିକାଳ, ବୁଢ଼ାବର, ବନମାଳା, ବଡ଼ଲୋକ, ବିଷଯଜ୍ଞ। ରାମଶଙ୍କର ରାୟଙ୍କର କାଳ୍ପନିକ କାବ୍ୟ ହେଉଛି କଳିକାଳ, ବୁଢ଼ାବର, ବନମାଳ, ବଡ଼ଲୋକ, ବିଷଯଜ୍ଞ। ରାମଶଙ୍କର ରାୟଙ୍କର ସାମାଜିକ ନାଟକ ଗୁଡ଼ିକ ବିଷମୋଦକ, ଯୁଗଧର୍ମ, କାଞ୍ଚନମାଳୀ, ଲୀଳାବତୀ। ରାମଶଙ୍କର ରାୟଙ୍କର ସାମାଜିକ ନାଟକ ବିଷମୋଦକ, ଯୁଗଧର୍ମ, କାଞ୍ଚନମାଳୀ, ଲୀଳାବତୀ। ରାମଶଙ୍କର ରାୟଙ୍କର ସାମାଜିକ ନାଟକ ଗୁଡ଼ିକ ବିଷମୋଦକ, ଯୁଗଧର୍ମ, କାଞ୍ଚନମାଳୀ, ଲୀଳାବତୀ। ରାମଶଙ୍କର ରାୟଙ୍କର ଧର୍ମମୂଳକ ନାଟକ ଗୁଡ଼ିକ ରାମ ବନବାସ, କଂସବଧ, ଚୈତନ୍ୟ ଲୀଳା, ରାମାଭିଷେକ। ରାମଶଙ୍କର ରାୟଙ୍କର ଧର୍ମମୂଳକ ନାଟକ ଗୁଡ଼ିକ ରାମ ବନବାସ, କଂସବଧ, ଚୈତନ୍ୟ ଲୀଳା, ରାମାଭିଷେକ। ରାମଶଙ୍କର ରାୟଙ୍କର ଅନ୍ୟାନ୍ୟ ନାଟକ ଗୁଡ଼ିକ କଟକ ବିଜୟ, ନନ୍ଦିକେଶରୀ, ରତ୍ନମାଳୀ, ସଂସାରର ଚିତ୍ର, ସୁଶୀଳା। କଟକ ବିଜୟ, ନନ୍ଦିକେଶରୀ, ରତ୍ନମାଳୀ, ସଂସାରର ଚିତ୍ର, ସୁଶୀଳା। ରାମଶଙ୍କର ରାୟଙ୍କର ପ୍ରହସନ ଗୁଡ଼ିକ ହେଉଛି ଅଦ୍ଭୁତ ଆଦର୍ଶ, ଯୌତୁକ। ନେକ୍ସଟ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ନାଟ୍ୟକାର ରାମଚନ୍ଦ୍ର ମିଶ୍ର। ରାମଚନ୍ଦ୍ର ମିଶ୍ରଙ୍କର ନାଟକ ହେଉଛି ପ୍ରଥମ ନାଟକ ଅଭିମାନ, ନେକ୍ସଟ ମ୍ୟାନେଜର, ମୂଲିଆ, କବିସୂର୍ଯ୍ୟ, ଘର ସଂସାର, ସାଇ ପଡ଼ିଶା, ଭାଇ ଭାଉଜ, ସେବିକା, ମମତା, ଚାବୁକ, ପୁଆଣି ଘର, ପରପୁରୁଷ, ଗୋଧୂଳି ବାଘ, ଗୋଧୂଳି ଲଗ୍ନ, ନରୋତ୍ତମ ଦାସ କହେ, କିସ ପୁଣି ଦେଖା ନଯାଏ, ମଉଡ଼ମଣି, ଘିଅ ମୁହଁରେ ଦେଶ, ଅର୍ଥ ଅନର୍ଥ, ଘିଅ ମୁହଁରେ ଦେଶ, ମନ୍ତ୍ରୀ ଯୁଗଳ। ନେକ୍ସଟ ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ। ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ପ୍ରେମପୁଷ୍ପ, ପରିଣତି, ଇଞ୍ଜିନିୟରିଂ ସ୍କୁଲ, ଅଦୃଷ୍ଟ ଚକ୍ର, ଦେବୀ, ଜହର, ବେନାମୀ, ଶିକାର, ଗରିବ ତୋଫାନ, ଆଲୋକ, ଜୀବନ ଜୁଆ, ମାଣିକଯୋଡ଼ି, ସାଧ୍ୱୀ, ଜୟମାଲ୍ୟ, ଅତିଥି, ପହିଲି ରଜ, କୁଳବୋହୂ, ଶାନ୍ତଘର ପରିଷଦ, ପ୍ରତାପରୁଦ୍ର, ଅଗ୍ନି ପରୀକ୍ଷା, ମାଣିକଯୋଡ଼ି, ସୁଖୀ ସଂସାର, ରାଜକୀର୍ତ୍ତି, ଗୋଟିଏ ମା ଗୋଟିଏ ସନ୍ତାନ,